ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକ ସହରର ବିଭିନ୍ନ ମନ୍ଦିର, ସାହି, ରାସ୍ତାଘାଟ। ସହରର ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କର ନାହିଁ ନଥିବା ଗହଳି। ଦୀପ ଧୂପ ଦେଇ ମହାବୀର ହନୁମାନଙ୍କର ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଏଥିସହିତ ବିଭିନ୍ନ ସାହି ଏବଂ ବଜାରରେ ପଣା, ଦହି ସରବତ, ଚଣା ଭୋଗ ଲୋକଙ୍କୁ ବଣ୍ଟନ କରାଯାଉଛି। ଅନ୍ୟପକ୍ଷରେ ପବିତ୍ର ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ କଟକରେ ଜନଜାଗରଣ ମଞ୍ଚ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଛି।
ଆଜି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଏକ ମହାନ ଦିବସ। ଆମର ଓଡ଼ିଆ ପଞ୍ଜିକାର ଆଜି ହେଉଛି ପ୍ରଥମ ଦିବସ, ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ଭଗବାନ ହନୁମାନଜୀଙ୍କର ଆଜି ହେଉଛି ଜନ୍ମୋତ୍ସବ। ଆପଣମାନେ ଦେଖୁଥିବେ, ମହାସମାରୋହରେ ବାଖରାବାଦରେ ସିଦ୍ଧ ମହାବୀର ପୀଠରେ ହନୁମାନଙ୍କର ଜନ୍ମୋତ୍ସବକୁ ଆମେ ପରିପାଳନ କରୁଛୁ। ଆଜି ରାତିରେ ଏକ ନଗର ପରିକ୍ରମା କରିବ ଗୋଟେ ଶୋଭାଯାତ୍ରା, ଯେଉଁଥିରେ ଭଗବାନଙ୍କର ଧ୍ୱଜା ସ୍ଥାନିତ ହେବ। ଆସନ୍ତାକାଲି ଭଜନ ସମାରୋହର କାର୍ଯ୍ୟକ୍ରମ ରହିଛି ଏବଂ ପରଦିନ 3000 ଲୋକଙ୍କ ପାଇଁକା ପ୍ରସାଦ ସେବନର ବ୍ୟବସ୍ଥା ବାଖରାବାଦ ଲୋକମଙ୍ଗଳ କମିଟି ତରଫରୁ କରାଯାଇଛି।
କିଛି ବର୍ଷ ହେଲା ଖାନନଗର ତଳିକ ବୈଶ୍ୟ ସଭା ତରଫରୁ ଜଳଛତ୍ର ଖୋଲାଯାଉଛି ଏବଂ ପଣା ସଂକ୍ରାନ୍ତି ଦିନ ବିଶେଷ କରି ଯେହେତୁ ପଞ୍ଚମୁଖୀ ହନୁମାନ ମହାବୀରଙ୍କ ମନ୍ଦିର ଅଛି, ତାରିଣୀ ମନ୍ଦିର ଅଛି, ଝାମୁ ଯାତ୍ରା ହୁଏ, ସେପାଇଁ ବହୁ ଲୋକଙ୍କର ସମାଗମ ହୁଏ ଭକ୍ତମାନଙ୍କର। ସେଥିପାଇଁ ଖାନନଗର ତଳିକ ବୈଶ୍ୟ ସଭା ତରଫରୁ ପ୍ରତିବର୍ଷ ଆମେ ଦହି ପାଣି, ଚଣା ଲୋକଙ୍କୁ ବଣ୍ଟନ କରାଯାଏ ଏବଂ ଶନି ଠାକୁରଙ୍କ ମନ୍ଦିର ମଧ୍ୟ ପାଖରେ ଅଛି, ସେମାନେ ମଧ୍ୟ ବାଣ୍ଟୁଛନ୍ତି। ବିଭିନ୍ନ ଆଗରେ ହନୁମାନ ମନ୍ଦିର ଅଛି, ସେମାନେ ବାଣ୍ଟୁଛନ୍ତି। ସମସ୍ତେ ଧାର୍ମିକ ମାସ ଯେହେତୁ ଖରା ଜୋର ହେଉଛି, ଲୋକ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ଆବାଳ ବୁଧ ବନିତା ବିନା ମୂଲ୍ୟରେ ଦହି ପାଣି ପିଇବେ।